ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଭୁବନେଶ୍ୱର ଏମ୍ସ ପକ୍ଷରୁ ବୁଲେଟିନ୍ ଜାରି। ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ବି ଖୁବ୍ ଜଟିଳ ଥିବା କୁହାଯାଉଛି। ତାଙ୍କୁ ଭେଣ୍ଟିଲେଟର ରଖାଯାଇଛି। ତାଙ୍କର ଶ୍ୱାସକ୍ରିୟାରେ ଏବେ ବି ସମସ୍ୟା ଲାଗି ରହିଛି। ଏପର୍ଯ୍ୟନ୍ତ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିନାହିଁ। ତାଙ୍କୁ 72 ଘଣ୍ଟା ଅବଜରଭେସନ ରଖାଯାଇଛି। ତାଙ୍କର ଲିଭର ଖରାପ ଥିବା ବେଳେ କିଡନୀ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଗତ 24 ଘଣ୍ଟା ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ଆସିନି। ଆଗାମୀ 72 ଘଣ୍ଟା ହ୍ୟୁମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ଡାକ୍ତର କହିଛନ୍ତି। ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏମ୍ସ ଡାକ୍ତରଙ୍କ ସହ ହ୍ୟୁମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଚିକିତ୍ସା କରୁଥିବା ଡାକ୍ତରଙ୍କ ସହ ଏମ୍ସ ନିର୍ଦ୍ଦେଶକ ଆଲୋଚନା କରିଛନ୍ତି। ହ୍ୟୁମାନ ସାଗରକୁ ଦେଖା କରିବାକୁ ଏମ୍ସରେ ପହଞ୍ଚିଛନ୍ତି ତାଙ୍କ ପତ୍ନୀ ଶ୍ରେୟା ମିଶ୍ର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ହ୍ୟୁମାନ ସାଗରଙ୍କ ନିକଟରେ ଏମ୍ସ ନିର୍ଦ୍ଦେଶକ ପହଞ୍ଚି ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଛନ୍ତି। ଏବେ ବି ଭେଣ୍ଟିଲେଟରରେ ହ୍ୟୁମାନ ଅଛନ୍ତି, କିନ୍ତୁ ଅବସ୍ଥା ସଙ୍କଟାପନ୍ନ ରହିଛି। ଏମ୍ସ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ ହ୍ୟୁମାନ ସାଗରଙ୍କ ପରିବାର ଲୋକଙ୍କ ସହ କଥା ହୋଇଛନ୍ତି।
ଏ ଭଳି ଗୋଟେ ଦୁଃଖଦ ସମୟରେ ମୋ ପାଖରେ କିଛି ଶବ୍ଦ ନାହିଁ। ଏତିକି ହିଁ ଶବ୍ଦ, କାଳିଆ ପାଖରେ, ମହାପ୍ରଭୁ ପାଖରେ ପ୍ରାର୍ଥନା କରିବି, ଅତି ଶୀଘ୍ର ତାକୁ ଭଲ କରିଦିଅନ୍ତୁ ମହାପ୍ରଭୁ। ବହୁତ ଦିନ ହେଲାଣି ଆଉଟ୍ ଅଫ୍ ଷ୍ଟେସନରେ ଥିଲି। ଏ ଖବର ଶୁଣିକିରି ତୁରନ୍ତ ଆସିଲି, ମନ ବୁଝିଲା ନାହିଁ। ଯେତେ ଯାହା ବି ହଉ, ଆମେ ଅନେକ ସ୍ମୃତି ବିତେଇଛୁ, ଅନେକ ଗୀତ ଆମେ ଦୁଇ ଜଣ କରିଛୁ। ଆମ ଗୀତକୁ ଓଡ଼ିଶାର ପ୍ରତିଟି ଲୋକ ଭଲ ପାଇବା ଦେଇଛନ୍ତି। ସମସ୍ତଙ୍କୁ ପ୍ରାର୍ଥନା କରିବି, ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ହ୍ୟୁମାନ ଦେହ ଭଲ ହେଇଯାଉ। ତାଙ୍କ ପରିବାରରେ ତାଙ୍କ ମା ଯେମିତି ଭାଙ୍ଗି ପଡ଼ିଛନ୍ତି, ଆପଣମାନେ ସମସ୍ତେ ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ ତାଙ୍କ ମା ମୁହଁରେ ଟିକେ ହସ ଫୁଟି ଆସୁ।
ଏଇ କଥା ଶୁଣିକିରି ବହୁତ ଦୁଃଖ ଲାଗୁଛି ଯେ ସେମାନେ ଅଛନ୍ତି, ମେଡ଼ିକାଲ କେସ୍ରେ ଅଛନ୍ତି ବୋଲି। ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ପ୍ରଭୁ ତାଙ୍କୁ କେମିତି ଶୀଘ୍ର ଶୀଘ୍ର ତାଙ୍କ ସୁସ୍ଥ କରିଦିଅନ୍ତୁ ଆଉ ଆମର ଓଡ଼ିଶାକୁ ପୁଣି ଆସନ୍ତୁ, ପୁଣି ଏମିତି ସୁନାମ ଅର୍ଜନ କରନ୍ତୁ, ଯେମିତି ତାଙ୍କ ଗୀତରେ ସମସ୍ତେ ଆମେ ପ୍ରଲୋଭନ ଆମେ।
ମୁଁ ଆଜ୍ଞା କହିବି କ'ଣ, ମୁଁ ବୋଧେ ପ୍ରଥମ ଫିଲ୍ମରେ ଆସିଷ୍ଟାଣ୍ଟ ଡାଇରେକ୍ଟର ସମଥିଙ୍ଗ ସମଥିଙ୍ଗ ଟୁ ଅନୁଭବ ଭାଇଙ୍କ ପିକ୍ଚରରେ ସିଏ ଆସିଥିଲେ ଗୀତ ଗାଇବାକୁ। ତ ମୁଁ ସେଇଠି ଥାଏ, ସବୁ ବୁଝୁଥାଏ ସେ ଫିଲ୍ମର। ତ ମୋତେ ସ୍କୁଟିରେ ବୁଲାନ୍ତି ଆଉ ମୁଁ ସେତିକି ଦୂର ତାଙ୍କୁ ନିଜର ବୋଲି ଜାଣିଛି। ଆଉ ମୁଁ କାହିଁକି ତାଙ୍କ ସାଙ୍ଗରେ ବହୁତ ଜଡ଼ିତରେ ବି ଥିଲି। ତ ଏତିକି କହିବି, ଆଜି ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା ରହିବ କେମିତି ସିଏ ଭଲ ହେଇଯାଆନ୍ତୁ ଆଉ ଭଲ ହେଇ ସେଇ ସ୍ୱର ପୁଣି ଆମମାନଙ୍କୁ ଗୀତ ଶୁଣଉ। ମୋର ସେତିକି ରହିବ। ମୁଁ ତାଙ୍କ ସାଙ୍ଗରେ ବହୁତ ଜଡ଼ିତ, ଆଉ କିଛି କହିବାକୁ ମୋ ଆଖିରେ ଲୁହ ରହିବନି। ମୁଁ ଆଉ କିଛି କହିପାରିବିନି। ଜୟ ଜଗନ୍ନାଥ।